ଭାରତୀୟ ଜନତା ପାର୍ଟି ସରକାର ଆଜି ଦିନରେ ସାଧାରଣ ଗରିବଙ୍କର ଉନ୍ନତି କାମରେ ନିରନ୍ତର ଭାବରେ ପ୍ରୟାସରତ। ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳରେ ଭିତ୍ତିଭୂମିର ବିକାଶ ଠାରୁ ଆରମ୍ଭ କରିକରି ସାଧାରଣ ଲୋକଙ୍କ ପାଖରେ ଜନକଲ୍ୟାଣକାରୀ ସୁବିଧା କେମିତି ପହଞ୍ଚେଇବ, ସେ ଦୃଷ୍ଟିରୁ ସବୁ ପ୍ରକାର ପ୍ରୟାସ କରୁଛି। ସେ ଦୃଷ୍ଟିରୁ ସାଧାରଣ ଜନତାଙ୍କର ଆଜି ଭାରତୀୟ ଜନତା ପାର୍ଟି ସରକାରଙ୍କ ପ୍ରତି ଏବଂ ବିଶେଷ କରି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରତି ପ୍ରବଳ ଭଲ ପାଇବା ବଢ଼ି ଚାଲିଛି। ତ ସେ ଦୃଷ୍ଟିରୁ ଗ୍ରାମାଞ୍ଚଳରେ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ସେ ୱାର୍ଡ଼ ମେମ୍ବର ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ, ଇଏ ସମସ୍ତେ ଆଜି ଦିନରେ ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି ଏବଂ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକୁ ତାଙ୍କର ପଞ୍ଚାୟତରେ, ତାଙ୍କର ବ୍ଲକରେ ଯେଉଁ ପ୍ରକାର ଗତିରେ ଚାଲିଛି, ସେ କଥାକୁ ମଧ୍ୟ ସମର୍ଥନ କରୁଛନ୍ତି। କାରଣ ୟା ପୂର୍ବରୁ ବି ସେମାନେ ସରକାର ଦେଖିଥିଲେ, କେଉଁ ପ୍ରକାର ଭାବରେ ଗ୍ରାମାଞ୍ଚଳରେ, ବ୍ଲକରେ କୌଣସି କାମ ହେଉନଥିଲା, ସବୁ ଜାଗାରେ ପିସି କଲଚର ଚାଲିଥିଲା। କିନ୍ତୁ ଆଜି ଯେଉଁ ପ୍ରକାର ଭାବରେ ଗ୍ରାମାଞ୍ଚଳର ବିକାଶ ହେଉଛି, ଯେଉଁ ପ୍ରକାର ଭାବରେ ଗ୍ରାମାଞ୍ଚଳର ବିକାଶ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନାରେ ପଇସା ଯାଉଛି, ସେ ଦୃଷ୍ଟିରୁ ସମସ୍ତଙ୍କର ଆଜି ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି। ସେ ଦୃଷ୍ଟିରୁ ସ୍ୱାଭାବିକ ଭାବରେ ବ୍ଲକ ଠାରୁ ଆରମ୍ଭ କରିକରି ପଞ୍ଚାୟତ ପର୍ଯ୍ୟନ୍ତ ବିଭିନ୍ନ ନିର୍ବାଚିତ ପ୍ରତିନିଧିମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି।